ପ୍ରାଥମିକ ଶିକ୍ଷକଙ୍କର ତିନି ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ପୁରୁଷୋତ୍ତମପୁର ପ୍ରାଥମିକ ବିଦ୍ୟାଳୟଠାରେ ଠିକା ନିଯୁକ୍ତିକୁ ଉଚ୍ଛେଦ କରିବା ସହ ଶିକ୍ଷକଙ୍କର 6 ବର୍ଷର ଠିକା କାର୍ଯ୍ୟକାଳକୁ 6ଟି ଇନ୍କ୍ରିମେଣ୍ଟ ଦେଇ ସର୍ଭିସ ଗଣନା କରିବା, ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରିବା, ନୂତନ ପେନସନ ଯୋଜନାକୁ ଉଚ୍ଛେଦ କରି ପୁରୁଣା ପେନସନ ଯୋଜନା ଲାଗୁ କରିବା ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ଶ୍ରୀ ଈଶ୍ୱର ରମେଶଙ୍କ ନେତୃତ୍ୱରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଏକ ବିଶାଳ ଶୋଭାଯାତ୍ରାରେ ସ୍ୱପ୍ନେଶ୍ୱର ମନ୍ଦିରରୁ ବାହାରି ମୁଖ୍ୟମନ୍ତ୍ରୀ, 5ଟି ସଚିବ, ଶିକ୍ଷା ମନ୍ତ୍ରୀ, କମିଶନରଙ୍କ ଉଦ୍ଦେଶ୍ୟରେ ପୁରୁଷୋତ୍ତମପୁର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ବୀରକିଶୋର ବେହେରାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ରକୁ ସରକାର ତୁରନ୍ତ ପୂରଣ କରି ପ୍ରାଥମିକ ଶିକ୍ଷକଙ୍କର ପରିବାରଙ୍କୁ ସହଯୋଗ କରିବେ ବୋଲି ତାଙ୍କର ଯଥେଷ୍ଟ ବିଶ୍ୱାସ ରହିଛି ବୋଲି ନେତୃବର୍ଗ କହିଛନ୍ତି। ଏହି ସମାବେଶରେ ପ୍ରାଥମିକ ଶିକ୍ଷକ ସଂଘର ଜିଲ୍ଲା ଉପସଭାପତି କୈଳାସ ସ୍ୱାଇଁ, ଏ ରାଜେଶ୍ୱର ଦୋରା, ଧର୍ମରାଓ ରେଡ୍ଡି, ଜିଲ୍ଲା ଏଲିମେଣ୍ଟାରୀ ଶିକ୍ଷକ ସଂଘ ଉପସଭାପତି ଧର୍ମରାଓ ରେଡ୍ଡି, ଏଲିମେଣ୍ଟାରୀ ଶିକ୍ଷକ କୋଷାଧ୍ୟକ୍ଷ ମନୋଜ କୁମାର ନାୟକ, ଉପଦେଷ୍ଟା ସଞ୍ଜୟ ମହାପାତ୍ର, ବାଲ୍ମୀକି ମହାପାତ୍ର, ଏନ୍ଓପିଏସ୍ ଉପସଭାପତି ଶଙ୍କର ବେହେରା, ସରୋଜ ଦାସ, ସୀତାରାମ ପଣ୍ଡାଙ୍କ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।
ଆଜି ରାଲିର ଉଦ୍ଦେଶ୍ୟ ହେଉଛି, ସରକାର ଆମକୁ ବହୁ ନିର୍ଯାତନା ଦେଇଛନ୍ତି, ବହୁ ଅସୁବିଧା କରିଛନ୍ତି। ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷା ଉଠାଇଦେଲେ, କିନ୍ତୁ ଆମ ପ୍ରତି ତାହା ଲାଗୁ ହେଲା ନାହିଁ। ତେଣୁ ଆମେ ଆଜି ଦୃଢ଼ ପ୍ରତିବାଦ କରି କହୁଛୁ ଆମ ବ୍ଲକ ତରଫରୁ ଯେ ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ଉଠାଇ ଦିଆଯାଉ, ତତ୍ସହିତ 42 ଗ୍ରେଡ଼୍ ପେ ପ୍ରଦାନ କରାଯାଉ, ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ ପୁରୁଣା ପେନସନ୍କୁ ଲାଗୁ କରାଯାଉ।
ମୁଁ ଆଜିର ଏଇ ରାଜ୍ୟସ୍ତରରେ ଆୟୋଜନ କରିଥିବା ବ୍ଲକ ସ୍ତରୀୟ ରାଲିରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଆପଣ ଯେଉଁ ପାତର ଅନ୍ତର ନୀତି ଅବଲମ୍ବନ କରିଛନ୍ତି, ପ୍ରାଥମିକ ଶିକ୍ଷକ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ତାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆପଣମାନଙ୍କୁ ଆଜିର ରାଲି ମାଧ୍ୟମରେ ଆଜିର ନବୀନ ସରକାରଙ୍କୁ, ଆମର ନବୀନ ସରକାରଙ୍କୁ, ପ୍ରିୟ ନବୀନ ସରକାରଙ୍କୁ ସୂଚାଇ ଦେବାକୁ ଚାହୁଁଛୁ ଯେ ଆମ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ପାତର ଅନ୍ତର ନ କରି କଣ୍ଟ୍ରାକ୍ଚୁଆଲ ବୋଲି ସେନା ଆକ୍ଟ ପ୍ରାଇମେରୀ ଟିଚରମାନଙ୍କ ପାଇଁ ଲାଗୁ ହେଉ। ଆମର 6 ବର୍ଷର ଠିକା କାର୍ଯ୍ୟକାଳକୁ ମୂଳ ଚାକିରି ସହ ଗଣନା କରାଯାଉ। ଆମକୁ 6ଟି ନୋସନାଲ ଇନକ୍ରିମେଣ୍ଟ ଦିଆଯାଉ। ଆମକୁ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରାଯାଉ। ଆମକୁ କେନ୍ଦ୍ରୀୟ ହାରରେ 42 ଗ୍ରେଡ୍ ପେରେ ଦରମା ଫିକ୍ସ କରାଯାଉ।
ଶିକ୍ଷାଦାନ କହିଲେ ତ ଆମର ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ସେମାନେ ସବୁ କରୁଛନ୍ତି। ସମସ୍ତଙ୍କର ଭଲ ସେମାନଙ୍କର ପଦକ୍ଷେପ, ମାନେ ସ୍କୁଲର ପରିଚାଳନା, ମାନେ ଏଜୁକେସନର ଯାହା ସବୁ ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ସେମାନେ କାମ କରୁଛନ୍ତି, ସୁଚାରୁ ରୂପେ ସମ୍ପାଦନ କରି ଆସୁଛନ୍ତି। ଯେହେତୁ ଦରମାଟା ସେମାନଙ୍କର କମି ଯାଉଅଛି, ତେଣୁ ସେଥିରେ ସେମାନଙ୍କର ଟିକେ ମନ ଦୁଃଖ ରହିଅଛି।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।